ପୁରା ବହୁତ ବଢ଼ିଆ ହେଇଯାଇ ଆଳୁ ଲାଗିଛି। ନମସ୍କାର, ଜୟ ଜଗନ୍ନାଥ। Welcome to our channel Smriti Family Kitchen and Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଆଜି ବହୁତ ଖୁସି ଅଛି, କାରଣ ମୁଁ ବହୁତ ଦିନ ପରେ ଟିକେ ଆମ ଘରକୁ ହିଁ ଯାଉଛି। ତ ଚାଲନ୍ତୁ, ଏବେ ଆମେ ଯିବା, ଦେଖିବା କ'ଣ ହେଉଛି, କେତେବେଳେ ପହଞ୍ଚୁଛି କ'ଣ, ମୁଁ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, like, share, subscribe and comment କରିବାକୁ ଭୁଲିବେନି। ତ ନ୍ୟୁ ଇୟର୍ରେ ମୁଁ ଫାର୍ଷ୍ଟ ଟାଇମ୍ ଆମ ଘରକୁ ଯାଉଛି। ଚାଲନ୍ତୁ, ଏବେ ଯିବା। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫୁଲ୍ ୱାଚ୍ କରିବାକୁ ଟ୍ରାଏ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଏବେ ଆମେ ଆସିକି ପହଞ୍ଚିଗଲୁ ସୁକିନ୍ଦା। ୟା ପରେ ପଡ଼ିବ ଭୁବନ ମାର୍କେଟ, ତାପରେ ପଡ଼ିବ ଆମ ଘର। ଆଉ ପାଗ ଟିକେ ଆଜି କୋହଲିଆ ଅଛି, ବିଶେଷ ଖରା ନାହିଁ, ତ ଥଣ୍ଡା ଥଣ୍ଡା ବି ଲାଗୁଛି। ତ ଚାଲନ୍ତୁ, ଏବେ ଆମେ ଆଗକୁ ଯିବା। ଏଇଟା ଦେଖନ୍ତୁ, ଆମର ଏଇଠି ଗୋଟେ କେତେ ବଡ଼ ଟସର ଫାର୍ମ ଅଛି। ଆଉ ମୁଁ ତ ଘରକୁ ଯାଉଛି, ବାଟରେ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଏଇ ଜିନିଷଟା ଟିକେ ସେୟାର କରିଦିଏ। ଆମ ଓଡ଼ିଶାର ସବୁଠୁ ବଡ଼ ଟସର ଫାର୍ମ ଏଇଠି ଅଛି। ଦେଖ, ଏବେ ଆମେ ଆସିକି ପହଞ୍ଚିଗଲୁ ଭୁବନ ମାର୍କେଟରେ।
ତାଙ୍କ ଏରିଆରେ ପହଞ୍ଚିଗଲୁ। ସେ ହେଲା ତାଙ୍କର ରାଜ, ତାଙ୍କ ଗାଁ, ତାଙ୍କ ଛକ, ତାଙ୍କ ଭୁବନ ଛକ।
ସତ କଥା, ଏଇଟା ହେଉଛି ଆମ ମାର୍କେଟ। ଆମେ ସବୁବେଳେ ଏଇଠୁ ହିଁ ଆସିକି ମାର୍କେଟିଂ କରୁ। ଆଉ ଏବେ ବି ମୁଁ ମାନେ ଆମ ଶାଶୁଘରୁ ଆସିଲେ ବି ଏଇଠୁ, ଯେହେତୁ ଆମ ମାର୍କେଟ ଏଇ ବାଟ ଦେଇକି ଆମେ ଯାଉ ଆଉ ଏଇ ବାଟ ଦେଇକି ଆମେ ଆସୁ। ତ ଭୁବନ ମାର୍କେଟ ସବୁ ଜିନିଷ ଏଠି ମିଳେ, ସବୁ ଭଲ ମାର୍କେଟ। ଯିଏ ପାଖାପାଖି ଭିଡ଼ିଓ ଦେଖୁଥିବେ ତ ଜାଣିପାରିବେ। ଆଉ ଏଇଠି ଦେଖିବା ଟିକେ କ'ଣ ଆଉ ଟିକେ ଅଛି, ଟିକେ ଭୁବନରେ ଟିକେ କାମ ସାରିକି ଘରକୁ ଯିବା। ଫାଇନାଲି ମୁଁ ଆସିକି ଆମ ଘର ପାଖରେ ପହଞ୍ଚିଗଲି। ଚାଲନ୍ତୁ, ଏବେ ଏଇ ଗେଟ୍ ପାଖରେ ହିଁ ଛିଡ଼ା ହେଇଛି, ଏବେ ଭିତରକୁ ଯିବା। ଇଏ ମୋ ନନା। ନନା, ତା ଘରକୁ ଯିବା। ଖାଇସାରିଲଣି? ଚାଲ। ମୋ ବୋଉ।
ବୋଉକୁ ସେ ମୁଣ୍ଡିଆ ମାରୁଛି।
ଜଇଁ ପୁଅ ମୁଣ୍ଡିଆ ମାରୁଛନ୍ତି। ବଡ଼ ବୋଉ। ଆଉ ଦେହ ଭଲ ଅଛି ନା? ଏଇନା ଆସିଲି ବା।
କିଛି ନାହିଁ ସେ।
ମନେ ପଡୁନି?
ୟା ନାଁ କଣ ଦେଖିଆ କହିଲ?
ଆମ ବଡ଼ ବାପା।
ହଁ, ଝିଅ ଭଲ ଅଛି ତୋର ନା?
ହଁ, ଭଲ ଅଛି।
ହଉ।
ଏ ଆମ ବଡ଼ ଭାଉଜ।
ଆଲୋ, ଏଟା ଜାଲି ଶାଢ଼ୀଟେ କଣ ପିନ୍ଧୁଛନ୍ତି?
ଭାଉଜ, ହାପି ନ୍ୟୁ ଇୟର।
ଜାଲି ଶାଢ଼ୀଟେ।
ବୋଧେ। ଇଏ ଆମ କୁନି ପୁଅ। ଆସିକି ପହଞ୍ଚୁ ମୋ ବଡ଼ ବାପା ଡାକିଲେ, ଚାଲ ଲୁସି, ମୁଁ ଟିକେ କ'ଣ ବାଡ଼ି କରିଛି ଦେଖି ଆସିବୁ। ତ ଆମେ ଏବେ ଯାଉଛୁ ଆମ ବାଡ଼ିକୁ। ଏପଟେ ବାଇଗଣ ଲାଗିଛି। ଫଳ ହେଲାନି ଗୋଟେ ଗୋଟେ। ଏଇଟା ତ ଗୋଟେ ଗୋଟେ ଫଳିଛି ବଡ଼ ବାପା।
ବୁଢ଼ା ହେଲାଣି ଫଳି ଫଳି।
ଓହୋ, ବହୁତ ଫଳିକି ସରିଲାଣି ନା? ଏଇଟା ବାଇଗଣ ନେବା, ପୋଡ଼ି ଖାଇବା, ବହୁତ ବଢ଼ିଆ ଲାଗିବ ଗଛ ବାଇଗଣଟା। ଏଇଠି ଗୋଟେ ବଢ଼ିଆ ବାଇଗଣଟେ ହେଇଛି, ଏଇଟା ନେବା।
ଭଲ ଲାଗିବନି ଆଉ।
ବଡ଼ ବଡ଼ ବାଇଗଣ।
ସେଇଟା ପୋକଟା ଛିଣ୍ଡେଇ ଦିଅ।
ବାରି ବାଇଗଣଟା ବଢ଼ିଆ ବାସିବ। ଆଉ ବହୁତ ବାଇଗଣ ଲାଗିଛି ଆଉ।
ଏଇ ଖଣ୍ଡକ।
ବାଇଗଣ।
ବର୍ଷାରେ ଏରା କିଛି ହେଲାନି, ସବୁ ଇଏ ହେଇଗଲା।
ସେପଟେ ବି ବଡ଼ ବାପା ବାଇଗଣ ନା?
ଆଉ ଏତିକି ଖାଲି ରଖିଛି।
ଯାହା ହଉ।
Looking forward to that. We saw the pictures of the new stadium. It's really looking really good.
ଆମ ଘର ଅଗଣାରେ ଏସବୁ ଗଛ ଲଗା ହେଇଛି। ଏଇଟା ଆଲୋଭେରା ଗଛ, ଆଉ ଏଇଠି ସବୁ ଗଛ ଅଛି। ଏଇଟା ଗୋଟେ ଫୁଲ ଫୁଟୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଗୋଟେ ଡିସେମ୍ବର ଫୁଲ, କେତେ ସୁନ୍ଦର ଫୁଲ, କେତେ ବଡ଼ ବଡ଼ ଫୁଲ, ବଢ଼ିଆ ଲାଗୁଛି ଦେଖିବା ପାଇଁକା। ଏଇଟା ଗୋଟେ ଫୁଲ। ଘର ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଦେଖିବା। ଏଇଟା ଆମର ମେନ୍ ଗେଟ୍, ଆଉ ଏଇଠୁ ଆମେ ଘରେ ପଶିଲୁ। ଏଇଟା ଗୋଟିଏ ରୁମ୍, ଏଇଟା ଡ୍ରଇଂ ରୁମ୍ଟା।
ଆମ ବଡ଼ ଭାଉଜଙ୍କ ରୁମ୍। ବଡ଼ ଭାଉଜ ଆମର ମେକଅପ୍ ହେଉଛନ୍ତି। ଆମ ସାନ ଭାଉଜ ଯେହେତୁ ଗୁରୁବାର ସବୁ ହ୍ୱାଇଟ୍ ଶାଢ଼ୀ ପିନ୍ଧିଛନ୍ତି, ସେଥିପାଇଁକା। ଏଇଟା ହେଉଛି ରୋଷେଇ ଘର। ଏଇ ରୋଷେଇ ହେଉଛି। ଏଇଟା ଠାକୁର ଘର, ଅନ୍ଧାର ହେଇଛି। ଏଇଟା ଆମ ବଡ଼ ବାପା ବଡ଼ ବୋଉ ଶୋଉଛନ୍ତି ଏଇଠି। ଏଇ ଗୋଟେ ରୁମ୍ ଅଛି। ଇଏ ଗୋଟେ ରୁମ୍ ଅଛି। ଏଠି ସବୁ ଫ୍ରିଜ୍ ରଖାହେଇଛି। ଏଇଟା ଗୋଟେ ରୁମ୍, ଅନ୍ଧାର ହେଇଛି। ଇଏ ବି ଗୋଟେ ରୁମ୍। ଏଇଠି ଛୁଆମାନେ ପାଠ ପଢ଼ୁଛନ୍ତି, ଟ୍ୟୁସନ୍ ହେଉଛି ଆମ ଝିଅ ଏଇଠି। ଏଇଠି ମୋ ବଡ଼ ବୋଉ ଶୋଉଛନ୍ତି। ଇଏ ବି ଗୋଟେ ରୁମ୍। ଏଇଟା ଆମ ସାନ ଭାଉଜଙ୍କ ରୁମ୍। ଏଇଟା ଆମ ଝିଅ ବସିକି ପାଠ ପଢ଼ୁଛି। ଝିଅ, ହାଏ କରିଦିଅ। ଏଇଟା ଆମର ଆଉ ଗୋଟେ ରୁମ୍। ତ ମୁଁ କହିଦେବାକୁ ଚାହେଁ, ସେପଟେ ହେଉଛି ମୋ ବଡ଼ ବାପା ଘର ରୁହନ୍ତି, ମୋ ବଡ଼ ବାପା, ବଡ଼ ବୋଉ, ବଡ଼ ଭାଉଜମାନେ। ଏଇଟା ମୋ ବୋଉ, ମାନେ ଆମ ଘର। ଏଇଠି ମୋ ବୋଉ ତାର ଶୁଏ, ମୋ ବୋଉ ଆଉ ମୋ ନନା। ଏଇଟା ଆମର ବି ଆଉ ଗୋଟେ ରୁମ୍। ଏଇଠି ମୋ ବାବା ଶୁଅନ୍ତି। ଏମିତି ସବୁଆଡ଼େ ସବୁ ଏମିତି ଜିନିଷ ରହିଛି। ଏଇଟା ମଝି ରାସ୍ତାଟା। ଏଇଠି ଆମର ଠାକୁର ଅଛନ୍ତି। ଏଇଟାକୁ ଆମେ ବିହନ ଘର କହୁ। ଏଇଠି ଆମର ସବୁ ଜିନିଷ ରହେ, ଚାଉଳ ଫାଉଳ ଆଉ ଧାନ ଫାନ ତ ଏବେ ଆଉ ବସା ହେଇନି। ଏଠି ଗୋଟେ ରୁମ୍ ଅଛି। ଏଇଟା ଆମର ସିଡ଼ି। ଏଇଠି ବି ଗୋଟେ ରୁମ୍ ଅଛି। ଏଇଟା ଗୋଟେ ଆମର ରୁମ୍। ଆଉ ଏଇଟା ଏମିତି ରହିଛି ସବୁ, ଆଉ ବାଗାବୁଗି ହେଇନି, ଆଉ କ'ଣ କରିବା। ଏଇଟା ବି ଗୋଟେ ରୁମ୍, ଏଇଟା ବି କାମ ସରିନି ସେମିତି। ତ ଏପଟେ ଆମ ବଡ଼ ଭାଇ ଗୋଟେ ଘର କରିଛନ୍ତି, ଯେଠି ସିମେଣ୍ଟ ଡିଲରସିପ୍ ନେଇଛନ୍ତି। ଗୋଟେ ଘର ଅଛି, ନୂଆ ଘର ଏବେ ବନେଇଛନ୍ତି। ଚାଲନ୍ତୁ ସେ ଭିତରକୁ ଯିବା ଆଉ ଟିକେ ବୁଲି ଆସିବା। ଆମ ଭାଉଜ ଏବେ ଆସିଲେ ଘରେ ଝାଡ଼ୁ ଫାଡ଼ୁ କରିବେ ଆଉ ପୂଜା କରିବେ। ଏଇଟା ଆମ ଭାଇଙ୍କ ଅଫିସ୍ ରୁମ୍। ତ ଏବେ ଆମେ ପଳେଇ ଆସିଲୁ ଘରୁ। ଟିକେ ଆଜି ଗୋଟେ ଦିନ ରହିଥାନ୍ତୁ, ହେଲେ ଅର୍ଜେଣ୍ଟ ଟିକେ କାମ ପଡ଼ିଗଲା, ସେଥିପାଇଁକା ପଳେଇ ଆସିଲୁ। ପାଗ ପୁରା କୋହଲା କୋହଲା ହେଇଛି ଆଉ ସକାଳ ଟାଇମ୍ ଥଣ୍ଡା ଥଣ୍ଡା ବି ଲାଗୁଛି। ତ କ'ଣ କରିବା ଆଉ, କର୍ମମୟ ଜୀବନ, କର୍ମ ଭିତରେ ହିଁ ଆମକୁ ବଞ୍ଚିବାକୁ ପଡ଼ିବ, ରହିବାକୁ ପଡ଼ିବ। ଇଚ୍ଛା ଥିଲେ ବି ଆମେ ସବୁ ଇଚ୍ଛାଟା ଆମର ପୂରଣ ହେଇପାରିବନି। ଆଉ ଭାଇନାଙ୍କର ମୋର ଯାଉଛୁ। ଗୋଟିଏ ଦିନ ରହିବାର ଥିଲା, କିନ୍ତୁ ରହି ହେଲାନି। ଆଉ ଦେଖନ୍ତୁ କେମିତି ପାଗ ହେଇଛି, ପୁରା କୋହଲା ପାଗ, ଶୀତ ଶୀତ ଲାଗୁଛି, ହେଲେ ବି ଭଲ ଲାଗିବ। ପଳେଇ ଯିବା, ଗୋଟେ ଘଣ୍ଟା ଲାଗିବ। ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଛାଡ଼ିକି ଆମେ ଯାଜପୁର ଡିଷ୍ଟ୍ରିକ୍ଟ ପଳେଇବୁ। ଆଉ ଜନ୍ମସ୍ଥାନରୁ ଯାଇକି କର୍ମସ୍ଥାନକୁ ପଳେଇବା ଆଉ ସେଠି ଆମ କର୍ମପଥରେ ଆଗେଇ ଯିବା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ ଆଉ ଆମ ସାଙ୍ଗେ ଯଦି ଆପଣମାନେ ଏମିତି ଯୋଡ଼ି ହେଇକି ରହିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ରଖନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଆପଣମାନଙ୍କ ଫ୍ରେଣ୍ଡ ସର୍କଲ୍ ଆଉ ରିଲେଟିଭକୁ ଆମ ଚ୍ୟାନେଲଟି ସେୟାର କରନ୍ତୁ, ତାକି ସମସ୍ତେ ଏ ଭିଡ଼ିଓ ଦେଖିପାରିବେ। ପୁଣି ଗୋଟେ ସୁନ୍ଦର ଭିଡ଼ିଓରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।